ଓସେପା ତରଫରୁ ରହିଛି ଚିଠି 3/1/26ରେ। ଆପଣ ଦେଖିପାରୁଥିବେ, ଲେଟର ନମ୍ବର 61 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି 30ଟି ଜିଲ୍ଲାର। ଲାଙ୍ଗୁଏଜ୍ ସବଜେକ୍ଟ ରହିଛି ଗ୍ରେଡ୍ VI, VII, VIII ପାଇଁ as per NEP 2020। NEP 2020 ଅନୁସାରେ ଲାଙ୍ଗୁଏଜ୍ ସବଜେକ୍ଟ ପାଇଁ ଆସିଛି ଚିଠି। Sir, with reference to the letter and subject cited above, I am to say that matter regarding Hindi and Sanskrit subject will be studied together or students will have to choose either of the subject as option in grade VI to VIII. In this context, the three language formula proposed in OCFSE 2025 para 4.1.2, page number 90 and 91. ଏଇ ଦୁଇଟି ସବଜେକ୍ଟ ହିନ୍ଦୀ ଏବଂ ସାଂସ୍କ୍ରିଟକୁ ସାଙ୍ଗରେ ପଢ଼ିବେ ନା ସେମାନଙ୍କ ଭିତରୁ ଗୋଟିଏ ଚୁଜ୍ କରିବେ, ସେ ବାବଦରେ NEP 2020 କ'ଣ କହୁଛି? OCFSE rule 2025 para 4.1.2, page 90 and 91ରେ ଦିଆଯାଇଛି, ଫଲୋ କରିବା ପାଇଁ କୁହାଯାଇଛି। ଆନେକ୍ସର ମଧ୍ୟ ହେଇଛି ଏଥିରେ। It is suggested to follow the following formula aligned with the recommendation NEP 2020. କ'ଣ ରହିଛି ନା ଲାଙ୍ଗୁଏଜ୍ ୱାନ୍ରେ ମଦର ଟଙ୍ଗ ଏବଂ ହୋମ୍ ଲାଙ୍ଗୁଏଜ୍ ରହିବ। ଲାଙ୍ଗୁଏଜ୍ ଟୁରେ ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ ଏବଂ ଏନି ଅଦର ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟରୁ ମଧ୍ୟ ରହିପାରିବ, ଏକ୍ସେପ୍ଟ R1, ଅର୍ଥାତ୍ ପ୍ରଥମ ଭାଷା ଯେଉଁଟା ନେଇଥିବେ ତାକୁ ଛାଡ଼ି। ଲାଙ୍ଗୁଏଜ୍ ଥ୍ରୀରେ ରହିଛି any language other than R1 and language not opted as R2। R ଟୁରେ ନେଇନଥିବେ, ଆର୍ ୱାନ୍ରେ ନେଇନଥିବେ, ତାକୁ ଆର୍ ଥ୍ରୀରେ ନେବେ। In this regard, Hindi or Sanskrit will be chosen as a language subject from grades VI to VIII. This is for your information, necessary action ରହିଛି। ତ ଆନେକ୍ସର ମଧ୍ୟ ରହିଛି। 26/12/25 ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପାଖରୁ ଓସେପାକୁ ଆସିଥିଲା କ୍ଲାରିଫିକେସନ୍ ବାବଦରେ। ସେଠି ମଧ୍ୟ କୁହାଯାଇଛି ସେଇ କଥା, ଯେଉଁଥିରେ ମେନସନ୍ ହେଇଛି ମଲ୍ଟିଲିଙ୍ଗୁଆଲିଜିମ୍ କଥା ଏବଂ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ଏବେ ସାଂସ୍କ୍ରିଟ, ହିନ୍ଦୀ ମଧ୍ୟରୁ ଗୋଟିଏକୁ ଚୁଜ୍ କରିବେ 6ରୁ 8 ପିଲା ଏବଂ ଏଥିରେ ତ ଦେଖିପାରୁଥିବେ। ପ୍ରିପାରେଟରୀ, ମିଡ଼ିଲ୍ ଷ୍ଟେଜ୍, ସେକେଣ୍ଡାରୀ ଷ୍ଟେଜ୍କୁ ନେଇ ଯାହା ଆସିଛି, ତାହା ମଧ୍ୟ ଗୁଡ଼୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 16/1/26ରେ, 530 ନମ୍ବର ଚିଠି। ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ ଏବଂ ଅଲ୍ ବିଓଙ୍କୁ ରହିଛି ଚିଠିଟି। ଚିଠିରେ ଲେଖାଯାଇଛି, ଇଫେକ୍ଟିଭ୍ କରିବା ପାଇଁ implementation of National Deworming Day 10 ଫେବୃଆରୀରେ ପାଳନ ହେବାକୁ ଯାଉଛି। In enclosing herewith the letter of Director Family Welfare, Odisha, under reference to this, it is to intimate that the National Deworming Day will be implemented on 10/2/26, followed by Mop-up Day on 17/2/26, with objective to deworm all children between 1 to 19 years. କୃମିନାଶନ ଦିବସ ପାଳନ କରାଯିବ ଏବଂ nutritional status, health access, education, quality of life ବାବଦରେ କୁହାଯିବ। ଏ ଦୁଇଟି କଥା Women and Child Development, SC SC Development, Panchayat Raj Development Department ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏହା କାର୍ଯ୍ୟକାରୀ ହେବ। ସବୁ school, private, government, government aided ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଏ କାର୍ଯ୍ୟକ୍ରମ ହେବ ଏବଂ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବ। 6ରୁ 19 ବର୍ଷର ପିଲା ଆଲବେଣ୍ଡାଜଲ ଟ୍ୟାବଲେଟ୍ ଖାଇବେ ଏବଂ ଆଉ ଛୋଟ ପିଲାମାନେ ସିରପ୍ ଖାଇବେ। It is therefore requested that necessary cooperation may be provided for successful implementation ପାଇଁ ଏଥିରେ କୋଅପରେସନ୍ ଆବଶ୍ୟକତା ରହିଛି। 10 ଫେବୃଆରୀ 2026ରେ ଷ୍ଟେଟ୍ ୱାଇଡ଼୍ ଏହା ପାଳନ କରାଯିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସରକାରଙ୍କ ସତ୍ୟପାଠ ଅଗ୍ରାହ୍ୟ, ରିଟ୍ ଅପିଲ ଦାଖଲ କରିଦେଲେ ଅଦାଲତଙ୍କ ନିର୍ଦ୍ଦେଶ ନିଷ୍କ୍ରିୟ ହୋଇଯାଏ ନାହିଁ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଖବର ରହିଛି। କେବଳ ରିଟ୍ ଅପିଲ ଦାଖଲ କରିଦେଲେ ହାଇକୋର୍ଟଙ୍କ ରାୟ ବା ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଲାଗିଯାଏ ନାହିଁ। ଯେପର୍ଯ୍ୟନ୍ତ ଅପିଲେଟ୍ କୋର୍ଟ ଦ୍ୱାରା ସ୍ପଷ୍ଟ ଅନ୍ତରୀଣ ସ୍ଥଗିତାଦେଶ ନ ମିଳିଛି, ସେ ପର୍ଯ୍ୟନ୍ତ ମୂଳ ରାୟ ପାଳନ ବାଧ୍ୟତାମୂଳକ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରି ଜଷ୍ଟିସ୍ ମୁରାହରି ଶ୍ରୀରମଣ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସତ୍ୟପାଠକୁ ଅଗ୍ରାହ୍ୟ କରିବା ସହ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। 2023 ଡିସେମ୍ବର 4ରେ ଆବେଦନକାରୀଙ୍କୁ ସମସ୍ତ ପ୍ରାପ୍ୟ ଓ ସୁବିଧା ପ୍ରଦାନ କରିବାକୁ ଅଦାଲତ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 2 ମାସ ମଧ୍ୟରେ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଥିଲା। ହେଲେ ଉଚ୍ଚଶିକ୍ଷା ବିଭାଗ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରିବାରୁ କୋଠାରୀ ବିଶ୍ୱଜିତ ମେକାପ ହାଇକୋର୍ଟରେ ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ସଚିବ ଓ ଅନ୍ୟମାନଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ମାମଲାର ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ଦାଖଲ ଜବାବରେ ଅଦାଲତଙ୍କୁ ଅବଗତ କରାଯାଇଥିଲା ଯେ ଏହି ରିଟ୍ ରାୟ ବିରୁଦ୍ଧରେ ଏକ ରିଟ୍ ଅପିଲ ଦାଖଲ ହୋଇଛି। ତେଣୁ ଅଧିକ ସମୟ ଦେବାକୁ ଅଦାଲତଙ୍କୁ ପ୍ରାର୍ଥନା କରାଯାଇଥିଲା। ଅଦାଲତ ଏହି ସତ୍ୟପାଠକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏହି ମାମଲାରେ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 20କୁ ଧାର୍ଯ୍ୟ କରାଯାଇଛି। ଇଏ ରହିଛି ସେଇ ଦେଖିପାରୁଥିବେ ଆଉ ଗୋଟିଏ ହାଇକୋର୍ଟଙ୍କ order, Sisir Kumar Sahu and another, Mr. S Routray advocate ରହିଛନ୍ତି, versus Aswathi S IAS others. This matter taken up through hybrid mode. Contempt application is being heard. Memo has been filed by State Counsel for enclosing therewith a copy of letter dated 9/5/25. 9/5/25ର ଚିଠିକୁ କପି ରଖାଯାଇଛି। Advocate General Odisha. The State Counsel has taken steps for obtaining the stay order from the division bench. No stay order has actually been produced before this court. This court has passed an earlier order dated 30/4/25. Since the judgment of this court has not attained the finality, being under judicial review before the division bench, the claim of the petitioner cannot be dealt with. But the fact that judgment can be implemented subject to result of the appeal preferred by the state has not been considered at all. ତ ସେଇ କଥା କୁହାଯାଇଛି, ଯେତେବେଳେ ଡିଭିଜନ ବେଞ୍ଚରୁ ଷ୍ଟେ ଆସିନାହିଁ, କିନ୍ତୁ ଏପଟେ ଅର୍ଡ଼ରକୁ ମାନି ନାହାନ୍ତି ସରକାର, କଣ୍ଟେମ୍ପ୍ଟ କେସ୍ ଫାଇଲ୍ ହେଇଛି। ଯେତେବେଳେ ଅଧିକ ସମୟ ମାଗିଛନ୍ତି ଅପିଲ ଆଳରେ, ସେତେବେଳେ ଅଗ୍ରାହ୍ୟ ହୋଇଯାଇଛି ତାଙ୍କର ଆଫିଡେଭିଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବମିଟ୍ କରାଯାଇଛି show cause affidavit indicating mere filing writ appeal will not absolve the contemners. Pursuant the aforesaid order, Honorable Supreme Court and Coordinate Bench of this court. This court is satisfied that show cause affidavit disclosing reason for non-compliance of the judgment dated 4/12/23 passed in WPC 2424 of 2016 is a vague and without any legal foundation. Hence, this court is constrained to reject the said show cause affidavit in as much as no record of proceeding with WA number 1283 of 2025 is furnished by the learned additional government advocate. ତ ସବୁଠାରୁ ବଡ଼ କଥା ରହିଛି, ଏଥିରେ ମୁରାହରି ଶ୍ରୀ ରମଣ ଜଜ୍ ଯୁଗାନ୍ତକାରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଛି ବଡ଼ ଖବର, ଓଡ଼ିଶା ବିଧାନସଭା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ରହିଛି। ଓମ୍ ପ୍ରକାଶ ମିଶ୍ର, ବିଧାୟକ, ସତ୍ୟବାଦୀ ପୁରୀରେ ଚିଠି କରିଛନ୍ତି। ପ୍ରାପ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ରହିଛି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ସହିତ ଅନ୍ୟାନ୍ୟ ନିୟମିତ ଦାବି ସହୃଦୟତାର ସହିତ ବିଚାର କରିବା ସମ୍ପର୍କରେ। ସାମାନ୍ୟ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଏକ ନିବେଦନ ପତ୍ର ଏଥିସହିତ ସଂଲଗ୍ନ କରୁଅଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ସମ୍ପ୍ରତି 2013 ମସିହାରୁ କଳା, ଭିଜୁଆଲ୍ ଆର୍ଟ, ପରଫର୍ମିଂ ଆର୍ଟ ଏବଂ କ୍ରୀଡ଼ା ଶିକ୍ଷକ 4781 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ମାତ୍ର ସେମାନଙ୍କୁ ସାମୟିକ ଭାବେ ମାସକୁ 30ଟି କ୍ଲାସ୍ ଦିଆଯିବା ସହିତ ସେମାନଙ୍କୁ କାର୍ଯ୍ୟ ନିୟମିତ କରାଯାଇ ନାହିଁ, ଯାହାଫଳରେ ସ୍ୱଳ୍ପ ଦରମାରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ସାମ୍ପ୍ରତିକ ସମୟରେ କଷ୍ଟକର ବ୍ୟାପାର। ଦୀର୍ଘ 12 ବର୍ଷ ଧରି ଏହି ସାମୟିକ ପ୍ରଶିକ୍ଷକମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ପ୍ରସ୍ତୁତ କରାଯାଇନଥିବାରୁ ସେମାନେ ନିୟମିତ ଶିକ୍ଷକ ରୂପେ ବିବେଚିତ ହୋଇପାରୁନାହାନ୍ତି ଓ ସେମାନଙ୍କ ପୂର୍ଣ୍ଣ ଦରମା ପାଇବାକୁ ବଞ୍ଚିତ ହେଉଛନ୍ତି। ପ୍ରକାଶ ଥାଉ କି, ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ଅଧୀନରେ କାର୍ଯ୍ୟରତ ଶିକ୍ଷା ସହାୟକ 2008 ମସିହାରୁ, ଗଣଶିକ୍ଷକମାନଙ୍କୁ 2017 ମସିହାରୁ ଓ ବହୁଭାଷୀ ଶିକ୍ଷକମାନଙ୍କୁ 2022 ମସିହାରୁ କ୍ୟାଡରଭୁକ୍ତ କରାଯାଇ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ରୂପେ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ 4781 କଳା ଓ କ୍ରୀଡ଼ା ଶିକ୍ଷକ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏଣୁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ଏହି ନ୍ୟାଯ୍ୟ ଦାବିକୁ ସହୃଦୟତାର ସହିତ ଉଚିତ ନ୍ୟାୟ ପ୍ରଦାନ କରିବାକୁ ବିନମ୍ର ନିବେଦନ କରାଯାଉଛି। ଆପଣଙ୍କର ସତ୍ୟତାର ସହିତ ଓମ୍ ପ୍ରକାଶ ମିଶ୍ର। ପରିପତ୍ର ସଂଖ୍ୟା ମଧ୍ୟ ନକଲ ଦିଆଯାଇଛି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଏକକିତା ନକଲ ମୁଖ୍ୟ ଶାସନ ସଚିବଙ୍କ ଗୋଚରାର୍ଥ ଦିଆଯାଇଛି ଏବଂ ଏହାର ଏକକିତା ନକଲ ଶିକ୍ଷା ବିଭାଗ ସଚିବଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯାଇଛି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ। ଦୈନିକ ପାଠଟିକା ଲେଖିନଥିବା, ଡ୍ରେସ୍ କୋଡ଼ରେ ନଥିଲେ। ଟାଙ୍ଗୀ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ଶିକ୍ଷାଧିକାରୀ ପ୍ରଦୀପ କୁମାର ସାହୁ ଶନିବାର ନର୍ମାନବୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଦୈନିକ ପାଠଟିକା ଦେଖାଇବା ପାଇଁ କହିଥିଲେ। କେତେଜଣ ଶିକ୍ଷୟିତ୍ରୀ ଶିକ୍ଷକ ଏହା ଲେଖିଥିବା ବେଳେ ଆଉ କେତେଜଣ ଦୈନିକ ପାଠଟିକା ଲେଖିନଥିବା ଜଣାଇଥିଲେ। ଏଥିସହିତ ଆଗାମୀ ଦିନରେ ଏଭଳି ତ୍ରୁଟି କରିବେ ନାହିଁ ବୋଲି ଅନୁରୋଧ କରିଥିଲେ। ତେବେ ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ଅମୂଲ୍ୟ କୁମାର ସୁବୁଦ୍ଧି ଦୈନିକ ପାଠଟିକା ନ ଦେଖାଇବା ଏବଂ ଡ୍ରେସ୍ କୋଡ଼ରେ ନ ଆସିବା ସତ୍ତ୍ୱେ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ବ୍ଲକ ଶିକ୍ଷାଧିକାରୀ ସାହୁ ଉକ୍ତ ଶିକ୍ଷକଙ୍କ ଜାନୁଆରୀ ମାସ ଦରମା ବନ୍ଦ ପାଇଁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀ ସାହୁ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ସହକାରୀ ଶିକ୍ଷକ ସୁବୁଦ୍ଧିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବା, ଦେଖନ୍ତୁ, ୟୁନିଫର୍ମ ବାଧ୍ୟତାମୂଳକ ନୁହେଁ। ୟୁନିଫର୍ମକୁ RTI ମାଧ୍ୟମରେ ମଗାଯାଇଥିଲା ଏବଂ ଏଥିରେ ସରକାର ଜଣାଇଥିଲେ ଏହା ଏକ ଅପିଲ। ତଥାପି ଏ ଅଫିସରମାନେ ନିଜର ଅଫିସରଗିରି ଛାଡ଼ି ପାରୁନାହାନ୍ତି। ବାରମ୍ବାର ସେଇ ଗୋଟିଏ କଥାକୁ ଦୋହରାଉଛନ୍ତି। ଯେତେବେଳେ ଏକ ଅପିଲ ହୋଇଥାଏ, ତାହା ବାଧ୍ୟ ନୁହେଁ ପିନ୍ଧିବା ପାଇଁ, କାହିଁକିନା ଡ୍ରେସ୍ ଆଲାଉନ୍ସ ମିଳୁନାହିଁ। କିନ୍ତୁ ଅଫିସରମାନେ ଦରମା ବନ୍ଦ କରିବାରେ ହେଳା କରୁନାହାନ୍ତି। ଏହା କୋର୍ଟକୁ ଗଲେ ଯାଇ ଏ ସମସ୍ୟାର ସମାଧାନ ହେବ ଲାଗୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।